Hi friend, welcome to our channel Behera Informer. Friend, ଦେଖନ୍ତୁ, ଆପଣମାନଙ୍କ ପାଇଁ OSSC ତରଫରୁ ଆସିଯାଇଛି ବହୁତ ବଡ଼ ରିକ୍ୱାରମେଣ୍ଟ। ଏହି ରିକ୍ୱାରମେଣ୍ଟରେ ଆପଣମାନଙ୍କ ପାଇଁ ଟୋଟାଲ୍ ନମ୍ବର ଅଫ୍ 1225ଟି ପଦବୀ ରହିଛି। ତା ସହିତ 35,400ରୁ ଅଧିକା ପର୍ଯ୍ୟନ୍ତ ସାଲାରୀ ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏହି ରିକ୍ୱାରମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ କିଛି ଇନଫର୍ମେସନ୍ ଜାଣିବା ଆମର ଏହି ଭିଡ଼ିଓ ମାଧ୍ୟମରେ। ତ ପିଲାମାନେ ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ଏହି ପୋଷ୍ଟଟିକୁ ଅର୍ଗାନାଇଜ୍ କିଏ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏହି ପୋଷ୍ଟଟିକୁ ଅର୍ଗାନାଇଜ୍ କରୁଛି। ଆଣ୍ଡ OSSC ତରଫରୁ ଆପଣମାନଙ୍କ ପାଇଁ Junior Engineering and Assistant Training Officer ପାଇଁ ନିଯୁକ୍ତି ରହିଛି। ଏଠି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 1225ଟି ପଦବୀ ପାଇଁ ଆପଣମାନଙ୍କର ଏଠି ନିଯୁକ୍ତି ରହିଛି। ଯଦି ଆପଣମାନେ ଏଇ ରିକ୍ୱାରମେଣ୍ଟଟିକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ ପ୍ରତି ମାସରେ 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଆଣ୍ଡ ଆପଣମାନଙ୍କର ଏଠି ପୋଷ୍ଟିଂଟି ଓଡ଼ିଶା ଲୋକେସନରେ ହିଁ ହେବ। ଆଉ ସମସ୍ତେ ଏହି ପୋଷ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତା ସହିତ ଅଫିସିଆଲ ୱେବସାଇଟ୍ଟିକୁ ବି ଜାଣି ନିଅନ୍ତୁ, ossc.government.in। ଏହି ୱେବସାଇଟ୍ ମାଧ୍ୟମରେ ବି ଆପଣମାନେ ସମ୍ପୂର୍ଣ୍ଣ କିଛି ଇନଫର୍ମେସନ୍ ଜାଣିପାରିବେ। ଦେନ୍ ଆମେ ଦେଖିବା ଭ୍ୟାକେନ୍ସି କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଜୁନିୟର ଇଞ୍ଜିନିୟରିଂ ପାଇଁ ଆପଣମାନଙ୍କର ଏଠି ଟୋଟାଲ 1008ଟି ଭ୍ୟାକେନ୍ସି ରହିଛି। ଆଣ୍ଡ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ଟୋଟାଲ ଆମର 217ଟି ଭ୍ୟାକେନ୍ସି ରହିଛି। ଏମିତିକି ଆମର ଟୋଟାଲ 1225ଟି ଭ୍ୟାକେନ୍ସି ଆସିଛି OSSCରୁ। ଦେନ୍ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଏ ରିକ୍ୱାରମେଣ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କର IT diploma or degree from any of the recognized board or university. ଆପଣମାନେ ଯଦି ITI, diploma କରିଥିବେ କୌଣସି ବି ବୋର୍ଡ଼ରୁ, ତା ସହିତ ଡିଗ୍ରୀ ବି କରିଥିଲେ, ଆପଣମାନେ ଏଇ ରିକ୍ୱାରମେଣ୍ଟ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଦେନ୍ ଦେଖିବା ଆମେ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ କ'ଣ ଦରକାର ଏଠି। ଦେଖନ୍ତୁ ଫ୍ରେଣ୍ଡ, ଜୁନିୟର ଇଞ୍ଜିନିୟର ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଦରକାର diploma in civil engineering. Civil ଇଞ୍ଜିନିୟରିଂରେ ଆପଣମାନେ ଡିପ୍ଲୋମା କରିଥିଲେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ରହିଛି ITI, diploma or degree. ITI, diploma, degree ଯଦି କରିଥିବେ, ତାହେଲେ ଏଇ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦବୀ ପାଇଁ ବି ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ପିଲାମାନେ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କର ଏଠି ମିନିମମ୍ ଏଜ୍ ରହିବ 21 ବର୍ଷ ଆଣ୍ଡ ମାକ୍ସିମମ୍ ଏଜ୍ ରହିବ 38 ବର୍ଷ। 21 ବର୍ଷରୁ 38 ବର୍ଷର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆମର ଏଠି ପୋଷ୍ଟ ୱାଇଜ୍ ଏଜ୍ ଲିମିଟ୍ ବି ରହିଛି। ଜୁନିୟର ଇଞ୍ଜିନିୟର ପାଇଁ ଆମର ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 38 ବର୍ଷ। ଆଣ୍ଡ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ରହିଛି ଏଜ୍ ଲିମିଟ୍ 18 ବର୍ଷରୁ 38 ବର୍ଷ। ମାନେ 18 ବର୍ଷରୁ 38 ବର୍ଷର ସମସ୍ତ କ୍ୟାଣ୍ଡିଡେଟ୍ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ପିଲାମାନେ ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ ରହିଛି SC, ST and all women candidate ମାନଙ୍କ ପାଇଁ ରହିଛି ଆମର ଏଜ୍ ରିଲାକ୍ସେସନ୍ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଣ୍ଡ ଆମର PWD candidate ମାନଙ୍କ ପାଇଁ ରହିଛି 10 ବର୍ଷର age relaxation. And PWD belongings to SC or ST, ମାନେ ଯେଉଁମାନେ ବି ଆମର ଦିବ୍ୟାଙ୍ଗ ବ୍ୟକ୍ତି ଥିବେ, ସେମାନେ ଯଦି SC, ST କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ ରହିଛି ଆମର 15 ବର୍ଷର ଏଜ୍ ରିଲାକ୍ସେସନ୍। ଦେଖନ୍ତୁ ଫ୍ରେଣ୍ଡ, ଏହି ପଦବୀଟିକୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ କିଛି ବି ରହିନାହିଁ। ସମସ୍ତେ ଫ୍ରିରେ ଆବେଦନ କରିବେ ଏହି ପଦବୀଟିକୁ। ଦେନ୍ ଆମେ ଦେଖିବା ଆପଣମାନଙ୍କର ଏଠି ସିଲେକ୍ସନ୍ ପ୍ରୋସେସ୍ଟି କିପରି ଭାବେ ହେବ। ପ୍ରଥମେ ଆପଣମାନଙ୍କର ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ରହିବ, ତାପରେ ଆପଣମାନଙ୍କର ଏଠି ମେଇନ୍ ରିଟନ୍ ଏକ୍ଜାମିନେସନ୍ଟି ରହିବ। ଏଇ ଦୁଇଟି ଏକ୍ଜାମିନେସନ୍କୁ ଯଦି ଆପଣମାନେ କ୍ୱାଲିଫାଇ କରିନେଉଛନ୍ତି, ତାହେଲେ ଆପଣମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍କୁ ଡକାଯିବ। ଦେନ୍ ଲାଷ୍ଟ ଆମର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ଏଇ ପଦବୀ ଗୁଡ଼ିକୁ ଆପଣମାନେ ସିଲେକ୍ସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇ ପଦବୀ ଗୁଡ଼ିକୁ ଆପଣମାନେ କେବେଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ? ଆମର ଷ୍ଟାର୍ଟିଂ ଡେଟ୍ ରହିଛି 11/11/2022 ରହିଛି starting date, and last date ରହିଛି 10 ଡିସେମ୍ବର 2022। ମାନେ 11 ନଭେମ୍ବରରୁ 10 ଡିସେମ୍ବର ମଧ୍ୟରେ ଏହି ପଦବୀ ଗୁଡ଼ିକୁ ଆପଣମାନେ ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ତ ପିଲାମାନେ, ଏତିକି ରହିଛି ଆମର ଟୋଟାଲ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏଇ ରିକ୍ୱାରମେଣ୍ଟ ବିଷୟରେ କିଛି ବି ଇନଫର୍ମେସନ୍ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।